ଲୁଣା ଘେରିବନ୍ଧ ଡେଇଁ ଚାଷ ଜମିରେ ମାଡ଼ିଯାଇଛି ବୈତରଣୀ ନଦୀର ଲୁଣାପାଣି। ଶହ ଶହ ଏକର ଜମିରେ ଲୁଣାପାଣି ଜମିଛି। ଜମିରେ ଏବେ ଆଣ୍ଠୁଏ ଉଚ୍ଚର ପାଣି। ଏଭଳି ସ୍ଥିତିରେ କ'ଣ କରିବେ ଚାଷୀ କିଛି ବୁଝିପାରୁନାହାନ୍ତି। ଅମଳ ହେବାକୁ ଥିବା ଧାନକେଣ୍ଡା ସବୁ ପାଣିରେ ଭାସୁଛି। ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ବି ନାହିଁ। ଫଳରେ ଧାନକେଣ୍ଡା ସବୁ ପଚିସଢ଼ି ନଷ୍ଟ ହେବାକୁ ବସିଲାଣି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରାଡ଼ିଆ ଏବଂ ତରାସ ପଞ୍ଚାୟତ ଅଞ୍ଚଳର ଚାଷ ଜମିର ଦୃଶ୍ୟ। ବରାଡ଼ିଆଠାରୁ ଗୁଆଳି ଗାଁ ଘାଟ ପର୍ଯ୍ୟନ୍ତ ଦୀର୍ଘ 10 କିଲୋମିଟର ବ୍ୟାପୀ ଲୁଣାଘେରି ବନ୍ଧର ଉଚ୍ଚତା କମ୍ ରହିଛି। ଫଳରେ ପୂର୍ଣ୍ଣିମା ଓ ଅମାବାସ୍ୟା ସମୟରେ ବନ୍ଧ ଡେଇଁ ବୈତରଣୀ ନଦୀ ଲୁଣାପାଣି ଚାଷ ଜମିରେ ପଶୁଛି। ବର୍ଷ ତମାମ ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି ଏଠାକାର ଶହ ଶହ ଚାଷୀ।
ଅସୁବିଧା ଆଜ୍ଞା କ'ଣ, ଏ ତ ନଦୀ ତଟବର୍ତ୍ତୀ ଗାଁ। ଏଠି ଲୋକଙ୍କର ମୁଖ୍ୟ ଜୀବିକା ହେଲା ଚାଷ। ଏଠି 71 ମସିହାରୁ ଯେଉଁ ଲୁଣା ଘେରି ହେଇଥିଲା, ବର୍ତ୍ତମାନ ତା'ର ରିପେୟାରିଂ ଫିପେୟାରିଂ କିଛି ନାହିଁ। ନଦୀରେ ପାଣି ହେଲେ ଗାଁ ପାଖରେ ଡୁବୁ ଡୁବୁ ପାଣି। ଯେଉଁ ଗଜା ସମୟରେ ଲୁଣା ପାଣି ମାଡ଼ିଗଲା, ଧାନ ସବୁ ମରୁଡ଼ି ଲାଗିଲା, ମାନେ ଗଜା ମରୁଡ଼ି ହେଇଗଲା।
ବୈତରଣୀ ନଦୀର ପାଖାପାଖି ଆମେ ବାସ କରୁଛୁ। ବରାଡ଼ିଆ ପାଖରୁ ଗୁଆଳିଗାମା ବାଙ୍ଗୁରୁକା ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ନଦୀ ଘେରି 1971 ମସିହା ପରେ ତିଆରି ହେଇଥିଲା, ସେଥିରେ ଲୁଣା ନଦୀ ଲୁଣା ପାଣି ବିପୁଳ ଭାବରେ ଜୁଆର ସମୟରେ, ଅମାବାସ୍ୟା ପୂର୍ଣ୍ଣିମା ସମୟରେ ଯେଉଁ ଜୁଆର ଆସୁଛି, ଲୁଣା ପାଣି ମାଡ଼ି ଆସି ଏଠି ମିନିମମ୍ ହଜାରେ ହଜାରେ ଏକର ଜମି ବର୍ତ୍ତମାନ କ୍ଷତିଗ୍ରସ୍ତ। ଧାନ ପାଚିବାର ଶେଷ ସମୟରେ ଯେଉଁ ଲୁଣି ପାଣି ପଶି ଆସିଲା, ଯାହାଫଳରେ ଧାନରେ ବର୍ତ୍ତମାନ ଗଜା ସୃଷ୍ଟି ହେଇଗଲାଣି। ଆମେ ବିଲ ଭିତରକୁ ଯାଇପାରୁନୁ, ଆଣ୍ଠିଆରୁ ଉର୍ଦ୍ଧ୍ୱ ପାଣି।
ବୈତରଣୀ ନଦୀର ଲୁଣାପାଣି ଦାଉରୁ ଚାଷ ଜମିକୁ ସୁରକ୍ଷା ଦେବା ପାଇଁ 1971 ମସିହାରେ 10 କିଲୋମିଟର ବିଶିଷ୍ଟ ଲୁଣା ଘେରିବନ୍ଧ ନିର୍ମାଣ କରାଯାଇଥିଲା। ହେଲେ ଦୀର୍ଘଦିନ ହେବ ଘେରିବନ୍ଧ ମରାମତି ହୋଇନି। ତାହା ଏବେ ମାଟିରେ ମିଶିବାକୁ ବସିଲାଣି। ଏନେଇ ବିଭାଗୀୟ ଅଧିକାରୀ କ୍ୟାମେରା ସାମ୍ନାରେ କିଛି କହୁନଥିବା ବେଳେ ଡିପିଆର୍ ପ୍ରସ୍ତୁତ ସରିଛି ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ।
କମ୍ ସେ କମ୍ 1200 ଏକର ସମଥିଙ୍ଗ ଚାଷ ଜମି ଅଛି। ଏଠାରେ ଦେଖୁଥିବେ, ବୈତରଣୀ ନଦୀର ପାଖରେ ଜମି ସବୁ ଅଛି। ତ ଯେବେ ହାଇଟାଇଡ଼୍ ହେଉଛି, ସେଇ ଟାଇମ୍ରେ ଯେବେ ଲୁଣା ପାଣି ମାଡ଼ି ଆସୁଛି, ଚାଷ ଜମି ସବୁ ଲୁଣା ପାଣିରେ ବୁଡ଼ି ଯାଉଛି। ସେଥିପାଇଁ ସମସ୍ତଙ୍କ ଧାନ ନୁକସାନ ବି ହେଉଛି। ଆଉ ଯେବେ ବିହନ ଟାଇମ୍ରେ ଯେତେବେଳେ ବିହନ ପକାଉଛନ୍ତି, ଲୁଣା ପାଣି ଯୋଗୁଁ ସେ ବିହନ ବି ଖରାପ ହେଇଯାଉଛି।
ନାଇଁ, ଲୋକମାନଙ୍କ ଅଭିଯୋଗ ଶୁଣାଯାଉନି ଯେଉଁଟା କହୁଛନ୍ତି ସେଇଟା ଭୁଲ। ଆମେ ସବୁବେଳେ ଅଭିଯୋଗକୁ ପ୍ରାଧାନ୍ୟ ଦେଇଥାଉ ଏବଂ ଅଭିଯୋଗ ଭିତ୍ତିରେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିଥାଉ। ତା ପାଇଁ ମୁଁ ଯାହା ଜାଣିଛି, ଡିପିଆର୍ ଅଲରେଡ଼ି ପ୍ରସ୍ତୁତ ହେଇଯାଇଛି। ତେଣୁ ତାଙ୍କୁ ସମ୍ପୃକ୍ତ ବିଭାଗକୁ କୁହାଯିବ ସେ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାଯିବ। ନିଶ୍ଚିତ ଭାବେ ଆମେ ଆଗାମୀ ଦିନରେ ତାକୁ କରିବୁ।
ତେବେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଲୁଣା ଘେରିବନ୍ଧକୁ ଉଚ୍ଚା କରିବା ପାଇଁ ଚାଷୀମାନେ ଦାବି କରିଆସୁଛନ୍ତି। ଆଳିରୁ ବନମାଳୀ ସାହୁ ଓ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।